ଚାହୁଁ ଚାହୁଁ ବିତିଗଲା 4 ମାସରେ ଲକ୍ଷ୍ମଣ, ହେଲେ ମିତ୍ରଙ୍କର ସନ୍ଧାନ ନ ମିଳିଲା ପାଶରେ ଲକ୍ଷ୍ମଣ। ମିତ୍ରଙ୍କର ସନ୍ଧାନ ନ ମିଳିଲା ପାଶେ ଲକ୍ଷ୍ମଣ। କି ବୁଦ୍ଧି କରିବି ନ ଦିଶଇ ବୁଦ୍ଧିରେ ଲକ୍ଷ୍ମଣ। ମୋ ପ୍ରାଣପ୍ରିୟକୁ ଛାଡ଼ି ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ରହିପାରୁନି ରେ ଲକ୍ଷ୍ମଣ, ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ରହିପାରୁନି ଲକ୍ଷ୍ମଣ। ପ୍ରାଣର ବାନ୍ଧବୀ ମୋରା, ଘେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ପ୍ରାଣର ବାନ୍ଧବୀ ମୋରା, କେଣେ ଛାଡ଼ି ଗଲୁ ରେ ପ୍ରାଣର ବାନ୍ଧବୀ ମୋରା। ରାଜକନ୍ୟା ହେଇ ବନେ, ରାଜକନ୍ୟା ହେଇ ବନେ, କି ଦୁଃଖ ପାଇଲୁ ରେ ପ୍ରାଣର ବାନ୍ଧବୀ ମୋରା। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତୋତେ ଜମା ଭୁଲି ପାରୁନି। ଆହାରେ ମୋ ଚନ୍ଦ୍ରବଦନୀ, ମୋ ଗଜଗାମିନୀ, ତୋତେ ଜମା ଭୁଲି ପାରୁନି। ହୀନ କର୍ମ ଜନମ ମୋରା, ହୀନ କର୍ମ ଜନମ ମୋରା, ହେଲିନି ମନରେ ପ୍ରାଣର ବାନ୍ଧବୀ ମୋରା। ଆହାରେ ମୋ ପ୍ରିୟତମା, ମୋ ପ୍ରିୟତମା, କି ବାନ୍ଧିବି ତୋର ଗରିମା। ଅନ୍ତର କରିଣ ମତେ।
ଆପଣ ଏଇଠାରେ କରନ୍ତୁ ଅପେକ୍ଷା ଭାଇ, ଏହି କ୍ଷଣି ଯାଉଅଛି ମୋ ସୁଗ୍ରୀବଙ୍କ ପାଶେ। ଏହି କ୍ଷଣି ଯିବି କିଷ୍କିନ୍ଧ୍ୟାପୁର, ଯାଇ ସୁଗ୍ରୀବଙ୍କୁ ଦେବି ଖବର। ଏହି କ୍ଷଣି ଯିବି କିଷ୍କିନ୍ଧ୍ୟାପୁର, ଯାଇ ସୁଗ୍ରୀବଙ୍କୁ ଦେବି ଖବର। ସତ୍ୟ କରି ଅଗ୍ନି ସାକ୍ଷୀ ରଖିଲେ, ରାଜା ହେବାରୁ ସତ୍ୟ ଭୁଲି। ସତ୍ୟ କରି ଅଗ୍ନି ସାକ୍ଷୀ ରଖିଲେ, ରାଜା ହେବାରୁ ସତ୍ୟ ଭୁଲି। ଯଦି ନ ଚିହ୍ନିବେ ଧନୁ ଟାଣରେ, ଭୟ ଦେଖାଇ ଆଣିବି। ଯଦି ନ ଚିହ୍ନିବେ ଧନୁ ଟାଣରେ, ଭୟ ଦେଖାଇ ଆଣିବି। ବସିଥାଅ ବାଲ୍ୟବନ୍ତରେ, ଯାଇ ପହଞ୍ଚିବି ମୁଁ କିଷ୍କିନ୍ଧ୍ୟା। ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ।
ଆଚ୍ଛା, ଆଚ୍ଛା।
ରାଜାଙ୍କ ସନ୍ନିଧାନ କହିବୁ ସିଂହ ଦ୍ୱାରେ ଅଛି ଅପେକ୍ଷାରେ ଲକ୍ଷ୍ମଣ। ଆଦେଶ ହେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ ବାର୍ତ୍ତା ଦେଇଣ ମୁହିଁ ଫେରି।
ଲକ୍ଷ୍ମଣଙ୍କ ବାଣୀ ଶୁଣି ଦୂତ ଚଳିଗଲା। ରାଜାଙ୍କ ଘରେ ଯାଇ, ରାଜାଙ୍କ ଘରେ ଯାଇ ଦୂତ ପ୍ରବେଶିଲା ଯେ, ଦୂତ ପ୍ରବେଶିଲା। ଜୟ କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର। ଶୁଣନ୍ତୁ ହେ ମହାରାଜା ମୋହର ବଚନ। ସିଂହ ଦ୍ୱାରରେ ଲକ୍ଷ୍ମଣ, ସିଂହ ଦ୍ୱାରରେ ଲକ୍ଷ୍ମଣ ଅଛନ୍ତି ରହିଣ ଯେ, ଅଛନ୍ତି ରହିଣ। ଆଦେଶ ହେଲେ ତୁମ୍ଭର ଆସିବେ ବାହାନା। ଶ୍ରୀ ଛାମୁରେ ଜଣାଉଛି, ଶ୍ରୀ ଛାମୁରେ ଜଣାଉଛି, ଯୋଡ଼ିବେ ନିକର ହେ, ଯୋଡ଼ିବେ ନିକର।
ଯାଏ ବୁଝି ଆସ ସେ କେଉଁ ଲକ୍ଷ୍ମଣ। ଏମତ ବଚନ ଶୁଣି ଗୋପୀ କୁଳରେ କହି ଯାଏ ବୁଝି ଆସ ସେ କେଉଁ
ମଣିମା।
କେଉଁ ଲକ୍ଷ୍ମଣରେ ସେହି ହୋଇଅଛି, କି ପାଇଁ ଲକ୍ଷ୍ମଣ ବୋଲି ନାମ ବହି।
ମଣିମା। ମଣିମା।
କିଏ ତାର ପିତା ମାତା, କେଉଁ ଦେଶ ଘର, କି କାରଣେ ଆସିଅଛି ସେ ଆମ୍ଭର।
ହଁ, ଏ କୁଆଡ଼େ ଗଲ ଭା? ଆମ ରାଜା କହିଲେ କୋଉ ଲକ୍ଷ୍ମଣ ପାଖକୁ ଜାଣିନାହାନ୍ତି। ଆପଣ ମତେ ଭୁଲ ରାସ୍ତାରେ ପଳେଇ ଆସିଛ।
ମୂର୍ଖ!
ଆଜ୍ଞା।
ଅପେକ୍ଷା କର, ଚିହ୍ନିବ କୋଉ ଲୋକ।
ହଁ।
ଆରେ ଏହି ରୂପୀ ବାଣୀ ଶୁଣି ସୁମିତ୍ରା ନନ୍ଦନ, ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ ନିଜ କାମ କରେ ବସାଇଲା ଗୁଣ। ଆରେ ନିଜ କାମ କରେ ବସାଇଲା ଗୁଣ। ଶୁଣି ଗୋଟିଏ ଦିବ୍ୟ ଶରବାଛି ଆଣି। ଆରେ ଗୁଣେ ଯୋଖି ଛାଡ଼ିଦେଲେ କର୍ଣ୍ଣ ଯାଏ ପାଣି। ଆରେ ଗୁଣେ ଯୋଖି ଛାଡ଼ିଦେଲେ କର୍ଣ୍ଣ ଯାଏ ଟାଣି। ଆରେ ଗରଦନ କରି ଦିବ୍ୟ ଶର ଚଳିଗଲା। ଆରେ ସୁଗ୍ରୀବଙ୍କ ଦ୍ରୋଣା ଖମ୍ବ ନିକଳି ପଡ଼ି।
ମାରୁତି, କି କରିବି ମୁହିଁ ଯଦି ସହି ପନ୍ଥ। ଏ ନିଶ୍ଚୟ ମୈତ୍ରଙ୍କ ଭାଇ ସାନୁଜ ଲକ୍ଷ୍ମଣ।
ମାମୁଁ।
ଏବେ କଣ କରିବେ ମାରୁତି?
ମାମୁଁ।
ଏବେ ଯାଅ, ତାର ପ୍ରଭୁକୁ ଆଦେଶ ଦିଅ, ଲକ୍ଷ୍ମଣକୁ ଆଣିବେ ପାଛୋଟି। ଯାଅ ମାରୁତି, ତାର ପ୍ରଭୁକୁ ଆଦେଶ ଦିଅ।
ତେବେ ଯାଅ ଦୂତ।
ଶାନ୍ତ ହୁଅ ଲକ୍ଷ୍ମଣ, ଶାନ୍ତ ହୁଅ ଲକ୍ଷ୍ମଣ, ଆମର ଦୋଷ କ୍ଷମା କର ଲକ୍ଷ୍ମଣ। ଆସନ୍ତୁ ଲକ୍ଷ୍ମଣ, ଆସନ୍ତୁ।
ଆରେ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ରାଜ। ଆରେ ଦେଇଛନ୍ତି ଶିରକୁ ମୈତ୍ରେ କହିବ ହେ, ସତ୍ୟ କଥା ଭୁଲିଲ କି? ଶ୍ରୀରାମଙ୍କ ଉପକାର ଭୁଲି ନିଶ୍ଚିତରେ। ଆରେ ଶ୍ରୀରାମଙ୍କ ଉପକାର ଭୁଲି ନିଶ୍ଚିତ। ରାଜ୍ୟ ପାଇ କାମ ଭୋଳ ମାତିଛ ସୁଖରେ ନୁହଁ ଉଚିତ ହେ, ରାଜ୍ୟ ଭୋଗ ଛାଡ଼ି। ଆରେ ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, ଆରେ ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, କଦାପି ଦେଇନଥାନ୍ତା କିଷ୍କିନ୍ଧା ଭୂପତି ଷଠନୀ ଦାରୁଣ ହେ ଓଟା ତୁମ୍ଭ ସୁଖୀ। ମୂର୍ଖ ଯୁବରାଜ, ଚିହ୍ନି ନାଅ ସତ୍ୟ ଲକ୍ଷ୍ମଣ ମୂର୍ଖ।
କ୍ରୋଧ ଶାନ୍ତ କର ଲକ୍ଷ୍ମଣ, ଅଜାଣତେ କରିଅଛି ଦୋଷ। ମନେ ଅଛି ମୋର, ସୈନ୍ୟ ସାମନ୍ତକୁ ନେଇ ପହଞ୍ଚିବି ଯାଇ ମାଲ୍ୟବନ୍ତ ପର୍ବତେ। କୁହ, କୁହ ନାହିଁ ସୌମିତ୍ରୀ, ଏକ ବଚନ।
ଏ ମୂର୍ଖ, ବିଳମ୍ବରେ ନାହିଁ ପ୍ରୟୋଜନ। ସୈନ୍ୟ ସେନା ସଙ୍ଗତେ ଧରି ଶୀଘ୍ର ଯାତ୍ରା କର ପ୍ରଭୁଙ୍କ ନିକଟେ।
ନିଶ୍ଚୟ ସୈନ୍ୟ ସେନା ସାମନ୍ତକୁ ନେଇ ମୁଁ ଯାଇ ପହଞ୍ଚିବି ମୈତ୍ରଙ୍କ ନିକଟସ୍ଥ।
ଅବିଳମ୍ବେ ନାହିଁ ପ୍ରୟୋଜନ।
ନିଶ୍ଚୟ।
ପଛେ ପଛେ ନେଇ ଆସ ସୈନ୍ୟ ସାମନ୍ତଙ୍କୁ।
ହନୁମାନ, ନଳ ନୀଳ ସୁସର ସମସ୍ତଙ୍କୁ କରାଅ ସୁସଜ୍ଜିତା। ଆଜି ମା ଆଜି ଯିବା ସମସ୍ତେ ମୈତ୍ରଙ୍କ ପାଶେ।
ମାମୁଁ, ତେବେ ଚାଲ ମାମୁଁ।
ଦାସ ହନୁମାନ।